ଶୁଣନ୍ତୁ ହେ ଦେବ ଉତ୍ତର ବିଧି। ସୀତାଙ୍କ ମନରେ ପ୍ରବେଶ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ମୋର ବାଲ୍ୟକାଳରେ ଋଷି ସୁସ୍ୱାମିତ ହୋଇ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଲା ରହିଥିଲି ମୋ ସଖୀ।
ତ ଫୋନ ତ ଭଲ କ୍ୟାମେରା ଆସୁଛି ଭିଡ଼ିଓ ନେବା ପାଇଁ।
କଣ ହୋଇଛି ଜାନକୀ? ଅଭିମାନ କିମ୍ବା ବସିଛ ଏଠାରେ? ଜାନକୀ।
ବୋଲନ୍ତି କୋଦଣ୍ଡ ସାଇଁ, କି କାରଣେ ଅଛ ମୁଖ ଶୁଖାଇ ରେ ଚନ୍ଦ୍ରମା ମୁହିଁ, ମୁଖେ ହସ କିମ୍ପା ନାହିଁ।
ଅଯୋଧ୍ୟା ମାୟା ହେ, ଜାନକୀ ଚାହିଁ ମନସ ପଚାରି ତାପସ କଣ ରଘୁନନ୍ଦନ ସପନେ ଦେଖୁଛି।
ହଁ, ମୁଁ ଗାଁକୁ ଯାଉଛି ଭାରି। ଯାଉଛି ମାମୁଁ ଘରକୁ। ଏକା ବାଇକ୍ ଧରିକି ଆସିଥିଲି।
ହଜିଥିଲେ ଦେବୀ ରେ, ଭାଙ୍ଗିଥିଲେ ଗଢ଼ି ଦେବି।
ଏଇଠି ନହେଲେ ଆଉ ଟିକେ ପରେ ଯିବି ଦେଖିବା ଆଉ।
ତୁ ଯଦି କହିବୁ ସରଗରୁ ଚାନ୍ଦ ତୋଳି ଆଣିବି, ତୋଳି ଆଣି ତତେ ଦେବି।
ଯିବାକୁ ତାଙ୍କର ବାସ ହେ, ସେବକୀ ମୋତି ଆଦେଶ, 4 ଦିନ ରହି ଆସିବି ଫେରି ହେ ରଘୁନନ୍ଦନ, ଏହି ମୋର ଅଭିଳାଷ।
ଶୁଣରେ ପ୍ରିୟ ସହିରେ, ଯାଉ କିଛି ଦିନ ରହି, ଲକ୍ଷ୍ମଣ ସହିତ ଦେବି ପଠାଇରେ, ରାମାରତନୀ ଆଣିବ ବନ ବୁଲାଇ।
ଶୁଣି ସୀତା ଶାନ୍ତ ହେଲେ, ପ୍ରଭୁ ପାଦ ପ୍ରଣମିଲେ, ହରଷ ମନରେ ଶ୍ରୀରାମ ଚିନ୍ତି ଶ୍ରୀ ରଘୁନନ୍ଦନ ପୁରୀ ଚଳିଗଲେ। ପ୍ରଭୁ, ଋଷି ଆଶ୍ରମ ଯିବା ପାଇଁ ବଳିଛି ମୋ ମନ। ଆପଣ ଆଦେଶ ଦେଲେ ଚଳିବି ବହନ।
ଅବଶ୍ୟ ଅବଶ୍ୟ ଜାନକୀ, ତୁମର ଇଚ୍ଛା ମୁଁ କରିବି ପୂରଣ। ମନର ମାନସ ପୂରଣ।
ଏବେ